ବିଜେଡ଼ି ପ୍ରତିଷ୍ଠା ଦିବସରେ ବିଜୁବାବୁଙ୍କୁ ହତାଦର। ପ୍ରତିମୂର୍ତ୍ତିରେ ପଡ଼ିଲାନି ଫୁଲମାଳ। ବିଜୁବାବୁଙ୍କୁ ଭୁଲିଗଲା ବଡ଼ଚଣା ବିଜେଡି। ବଡ଼ଚଣା ବିଜେଡିରେ ଗତ ଗାନ୍ଧୀ ଜୟନ୍ତୀ ପାଳନ ବେଳେ ଗୋଷ୍ଠୀ ବିବାଦ ହାଟରେ ପଡ଼ି ଦାଣ୍ଡରେ ଗଡ଼ିଥିଲା। ତିନି ଦଳରେ ବିଭକ୍ତ ହୋଇ ଗାନ୍ଧୀ ଜୟନ୍ତୀ ପାଳନ କରିଥିଲେ। ହେଲେ ଡିସେମ୍ବର 26 ତାରିଖ ବିଜେଡିର ପ୍ରତିଷ୍ଠା ଦିବସ ଅବସରରେ ଗୁରୁବାର ଦିନ ସମସ୍ତ ବିଧାନସଭା ନିର୍ବାଚନ ମଣ୍ଡଳୀରେ ସଭା ସମିତି କରି ପ୍ରତିଷ୍ଠା ଦିବସ ପାଳନ ହୋଇଥିଲା। କିନ୍ତୁ ବଡ଼ଚଣାରେ କୌଣସି ସଭା ସମିତି ହୋଇପାରିଲା ନାହିଁ। ଏପରିକି ବାଲିଚନ୍ଦ୍ରପୁର ବଜାରରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମଧ୍ୟ ଫୁଲମାଳଟିଏ ବି ଝୁଲିଲାନି। ଗୁରୁବାର ସନ୍ଧ୍ୟା ସମୟରେ କେହି ଫୁଲମାଳ ପକାଇ ନଥିବା ଦେଖିବାକୁ ମିଳିଛି। ପରିତାପର ବିଷୟ, ଶାସନରୁ ଗଲା ପରେ ପଦ ପଦବୀରେ ଥିବା ନେତା ଓ କର୍ମୀ କୌଣସି ସଭା ସମିତିରେ ମଧ୍ୟ ଯୋଗ ଦେଉନାହାନ୍ତି। ବିଜେଡିର ଏବେ ଅନେକ ନେତା ଥିବାବେଳେ ପ୍ରତିଷ୍ଠା ଦିବସ ପାଳନ ନ ହେବା ସମସ୍ତଙ୍କୁ ଚକିତ କରିଛି। ପୂର୍ବତନ ବିଧାୟକ ଅମର ଶତପଥୀ କାଳେ ବିଜେଡିରେ ନାହାନ୍ତି। କିଛିଦିନ ତଳେ ଗଣମାଧ୍ୟମରେ ଏନେଇ ପ୍ରତିକ୍ରିୟା ଦେଇଥିଲେ। ବିଜେଡିର ତୁଙ୍ଗ ନେତା ବବି ଦାସଙ୍କର ଖାସ୍ ବୋଲାଉଥିବା ଜନ୍ମଜୟ ଲେଙ୍କାଙ୍କୁ ଏବେ ବଡ଼ଚଣାରେ ଦେଖିବାକୁ ମିଳୁନି। ଆଉ କଂଗ୍ରେସରୁ ଆମଦାନୀ ହୋଇଥିବା କ୍ୟାପ୍ଟେନ ରାଜନାରାୟଣ ମହାପାତ୍ର ଏବେ କାଳେ ବିଜେଡିର ମଙ୍ଗ ଧରିବେ ବୋଲି ଚର୍ଚ୍ଚା ଜୋର ଧରିଛି। ଦେଖିବାକୁ ବାକି ରହିଲା କିଏ ବଡ଼ଚଣା ବିଜେଡିର ମଙ୍ଗ ଧରିବ। ବର୍ତ୍ତମାନ କର୍ମୀମାନଙ୍କୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଏପଟେ ବିଜେପି ବିଧାୟକ ଅମର ନାୟକଙ୍କ ଲିଙ୍କରେ ଅଛନ୍ତି ବିଜେଡିର ଅନେକ ସରପଞ୍ଚ ଓ ସମିତି ସଭ୍ୟ। ବିଜେଡିରେ ଗୋଷ୍ଠୀ କନ୍ଦଳ 2027 ପଞ୍ଚାୟତ ନିର୍ବାଚନରେ କ'ଣ ହେବ ତାହା ସ୍ପଷ୍ଟ ହୋଇଗଲାଣି।
ଏ ବିଜୁ ଜନତା ଦଳର ଆଭ୍ୟନ୍ତରୀଣ ବ୍ୟାପାର, ଏଥିରେ ମୋର କିଛି କହିବାର ନାହିଁ। କିନ୍ତୁ ମୁଁ ଖାଲି ଏତିକି ଜାଣିଛି, ଯିଏ ଯେମିତି କରିବ ସେ ସେମିତି ପାଇବ। ଅତୀତରେ ଲୋକମାନଙ୍କୁ ମିଛ ପ୍ରତିଶ୍ରୁତି ଦେଇ, ପ୍ରହେଳିକା କରି, ଲୋକଙ୍କୁ ଭୁଲେଇ ଭଳେଇ 24 ବର୍ଷ ଶାସନ ସେ କରିସାରିଛନ୍ତି। ଲୋକ ଭଲକରି ଚିହ୍ନି ସାରିଛନ୍ତି। ସେ ନେତାଙ୍କ ଭିତରେ ବିଭେଦ ତ ଇଏ ଆରମ୍ଭ ମାତ୍ର। ଆସନ୍ତା ଦିନରେ ବିଜୁ ଜନତା ଦଳ, ମୁଁ ଆପଣଙ୍କୁ ଏ କଥା ଆଗରୁ ମଧ୍ୟ କହିଥିଲି, ଏବେ ବି କହୁଛି, 29 ମସିହାରେ ସେ ତାଙ୍କ ଚିହ୍ନରେ ନିର୍ବାଚନ ଲଢ଼ିବେ କି ନାହିଁ ମୋର ସନ୍ଦେହ ଅଛି। ତେଣୁ ତାଙ୍କ ଭିତରେ ବିବାଦ ଆହୁରି ଅନେକ ଘନେଇବ, ଅନେକ ମାନେ ବଡ଼ ଗଣ୍ଡଗୋଳ ଆଡ଼କୁ ଯିବ। ଆପଣ ଶଙ୍ଖ ଭବନରେ ତାଙ୍କର ଖବରକାଗଜରେ ଏବଂ ଟିଭିରେ ରୋଜ ରୋଜ ଝାମେଲା ଦେଖୁଛନ୍ତି। ତେଣୁ ତାଙ୍କ ବିଷୟରେ ମୁଁ ବେଶୀ ମନ୍ତବ୍ୟ ଦେବି ନାହିଁ, ଅଭ୍ୟନ୍ତରୀଣ ବ୍ୟାପାର। କିନ୍ତୁ ଏତିକି ଖାଲି କହିବି, ଲୋକ ଆସନ୍ତା ଦିନରେ ବିଜୁ ଜନତା ଦଳକୁ ଆହୁରି କଡ଼ା ଜବାବ ଦେବେ। ଖାଲି ଦେଇନାହାନ୍ତି ନିର୍ବାଚନରେ, ଆସନ୍ତା ଦିନରେ ଗାଁ ଗାଁରେ ଜବାବ ଦେବେ, ଯେଉଁଥିପାଇଁ ସେମାନେ ବିଚଳିତ ଅଛନ୍ତି। ତାରି ସେଇ ବିଚଳିତ ହେଇଥିବା ଯୋଗୁଁ ଆଜିର ଏଇ ଯେଉଁ ଗୋଷ୍ଠୀ, ବିଭିନ୍ନ ଗୋଷ୍ଠୀରେ ଅଲଗା ଅଲଗା ଜାଗାରେ ଯାଇକରି ତାଙ୍କର କାର୍ଯ୍ୟକ୍ରମ କରିବା ଆପଣମାନେ ଦେଖୁଥିବେ।
ବେହେରା, ବଡ଼ଚଣା।
କ'ଣ କହିବେ, କାଲି ବିଜୁ ଜନତା ଦଳ ପ୍ରତିଷ୍ଠା ଥିଲା, କିନ୍ତୁ ବିଜୁ ବାବୁଙ୍କ ମାନେ ଇଏରେ ପୁଷ୍ପମାଳ ଅର୍ପଣ କରିନାହାନ୍ତି କେହି, କ'ଣ କହିବେ?
ବଡ଼ ଦୁଃଖର ପରିତାପର ବିଷୟ, କାଲି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଥିଲା। ଡିସେମ୍ବର 26 ତାରିଖ ତାଙ୍କ ଦଳ ପ୍ରତିଷ୍ଠା ହେଇଥିଲା। କିନ୍ତୁ ବଡ଼ଚଣାରେ ଚାରି ଚାରି ଜଣ ନେତା ଥାଇ ମଧ୍ୟ ଆପଣ ଦେଖିବେ, ବାଲଚନ୍ଦ୍ରପୁର ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ଗୋଟିଏ ଫୁଲ ବି ପଡ଼ିଲାନି। ଆଉ ସେ ପ୍ରତିଷ୍ଠା ଦିବସ ପାଳନ କରିବା ଛାଡ଼, ଆପଣ ବିଶ୍ୱାସ କରିବେ, ବିଜୁବାବୁଙ୍କ ନାଁରେ ଯେଉଁ ଦଳ ପ୍ରତିଷ୍ଠା ହେଇଥିଲା, ବଡ଼ଚଣାରେ ଯିଏ ଛଅ ଛଅ ଥର ବିଧାୟକ, ସିଏ ନିଜେ ସଭ୍ୟ, ମାନେ ସଭ୍ୟ ବି ହେଲେନି ବିଜୁ ଜନତା ଦଳର। ଆମର ଯେଉଁ ଲେଙ୍କା ବାବୁ କୁଆଡ଼େ ହଜିଗଲେ। ଆମେ ଏଠି ପୂର୍ବ ନିର୍ବାଚନରେ ବର୍ଷା ପ୍ରିୟଦର୍ଶିନୀକି ଆଣି ଏଠି ଯେଉଁ ଠିଆ କରିଥିଲେ ଯେ ଦଳର ନେତୃତ୍ୱ ନେବା ପାଇଁ, ତାଙ୍କର ଦେଖା ଦର୍ଶନ ନାହିଁ। ଶୁଣିବାକୁ ପାଇଲି ସୋସିଆଲ ମିଡ଼ିଆରେ ସେ କୁଆଡ଼େ ଅନ୍ୟତ୍ର ବାହା ହେଇସାରିଲେଣି। ଏପଟରେ ଆପଣ ବିଶ୍ୱାସ କରନ୍ତୁ, ଆମଦାନୀ ନେତା ରାଜନାରାୟଣ ମହାପାତ୍ରକୁ ଆଣିକିରି ଦଳର ମୁରବୀ କରିବେ, ତାଙ୍କର ବି ଦେଖା ଦର୍ଶନ ନାହିଁ ଆଜି ଯାକେ। ଖାଲି ଇଲେକ୍ସନ ବେଳେ ଚାରି ଚାରି ନେତା, କିନ୍ତୁ ବିଜୁ ଜନତା ଦଳ ଯେଉଁ ବିଜୁବାବୁଙ୍କ ନାଁରେ ଯେଉଁ ମାନେ ଦଳ ପ୍ରତିଷ୍ଠା କରିଥିଲେ, ବିଜୁବାବୁଙ୍କୁ ମାନେ ନାଁରେ ଦୁର୍ନୀତି ଭ୍ରଷ୍ଟାଚାରରେ ପୁରା ବୁଡ଼େଇ ସାରିଲେଣି। ବିଜୁବାବୁଙ୍କ ନାଁରେ ଯେଉଁ ଦଳ କରିଛନ୍ତି, ବିଜୁବାବୁଙ୍କୁ ଏଠି ପାଣି, ଖଣି, ମାଟି ଭ୍ରଷ୍ଟାଚାର ଦୁର୍ନୀତିରେ ଲୁଟିଛନ୍ତି। ଏମାନଙ୍କୁ ଲୋକ ଆଗ୍ରହ କରିସାରିଲେଣି, ଆଉ ପଚାରୁନାହାନ୍ତି। ସେମାନେ ବି ଲୋକଙ୍କ ସାମ୍ନାକୁ ଆଉ ଆସିବେନି। ଆପଣ ଲକ୍ଷ୍ୟ କରିବେ, 2027ରେ ବିଜୁ ଜନତା ଦଳ କୁଆଡ଼େ ଲାପ୍ସ ହେଇଯିବ, 29ରେ ତାଙ୍କ ସତ୍ତା ରହିବନି, ଇତିହାସ ରଚିବେ।